ସାଙ୍ଗମାନେ, ନବରାତ୍ରିର ପାଳନ ପର୍ବ ଆରମ୍ଭ ହୋଇସାରିଛି ଏବଂ ଆମର ହିନ୍ଦୁ ଧର୍ମରେ ନବରାତ୍ରିକୁ ବହୁତ ହିଁ ଧୁମଧାମରେ ପାଳନ କରିଥାନ୍ତି। ହିନ୍ଦୁ ଧର୍ମରେ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଆଶ୍ୱିନ ମାସର ଶୁକ୍ଳପକ୍ଷ ତିଥିରେ ଏହି ନବରାତ୍ରିର ପାଳନ ପର୍ବ କରାପଡ଼ିଥାଏ ଏବଂ ଦଶମୀ ତିଥିରେ କୁ ବିଜୟା ଦଶମୀ ରୂପରେ ପାଳନ କରାଯାଇଥାଏ। ଏମିତି ମାନ୍ୟତା ଅଛି ଯେ ନବରାତ୍ରିର ଯେଉଁ ବ୍ୟକ୍ତି ମାଆଙ୍କର ପୂଜା ଅର୍ଚ୍ଚନା କରିଥାଏ, ବ୍ରତ ରଖିଥାଏ, ଉପବାସ କରିଥାଏ, ତାଙ୍କର ସମସ୍ତ ମନୋକାମନା ମା ପୂରଣ କରିଥାନ୍ତି। କାହିଁକିନା 9 ଦିନ ପର୍ଯ୍ୟନ୍ତ ମାତାରାଣୀ ଏହି ପୃଥିବୀକୁ ଆସିଯାଆନ୍ତି ଏବଂ ନିଜର ଭକ୍ତମାନଙ୍କ ସମସ୍ତ ମନସ୍କାମନାକୁ ପୂରଣ କରିଥାନ୍ତି। ଆମର ହିନ୍ଦୁ ଧର୍ମରେ ଦେବୀଙ୍କର ଅନେକ ସ୍ୱରୂପ ବିଷୟରେ କୁହାଯାଇଛି, ଯେଉଁଥିରେ ବୃକ୍ଷକୁ ବି ମା ଦେବୀଙ୍କ ସ୍ୱରୂପ କୁହାଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ତୁଳସୀ ବୃକ୍ଷ ବିଷୟରେ କହିବି। ଏହି ନବରାତ୍ରିରେ ପାବନ ପର୍ବରେ କିମ୍ବା ଦଶହରା ଦିନ ତୁଳସୀ ଗଛରେ ଏମିତି କେଉଁ ଜିନିଷ ବାନ୍ଧିଦେବେ, ଯାହାଦ୍ୱାରା ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ଆପଣଙ୍କର ଘରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ମା ଦୁର୍ଗା ଏହି ନବରାତ୍ରିରେ ପାବନ ପର୍ବରେ ସମସ୍ତ ମନୁଷ୍ୟଙ୍କ ଦ୍ୱାରକୁ ଆସିଥାନ୍ତି। ଯଦି ଏହି ପାବନ ପର୍ବରେ କିଛି ଖାସ୍ ଉପାୟ କରାଯାଏ, ତ ମା ଦୁର୍ଗା ଆପଣଙ୍କ ଘରେ ବାସ କରି ନେବେ। ସେ ଦରିଦ୍ର ହେଉ ଅବା ଧନୀ ହେଉ, ସମସ୍ତଙ୍କ ଘରକୁ ମା ଦୁର୍ଗା ଆସିଥାନ୍ତି। ଆମର ଧର୍ମଶାସ୍ତ୍ରରେ ବୃକ୍ଷଲତାକୁ ଦେବୀ ଓ ଦେବତା ମାନଙ୍କର ଏମାନଙ୍କର ପୂଜା କରିଥାନ୍ତି। ନବରାତ୍ରି ବା ଦୁର୍ଗା ପୂଜାରେ ତୁଳସୀ ଗଛରେ ବାନ୍ଧିଦେବା ଦ୍ୱାରା ଏହି ଗୋଟିଏ ଜିନିଷ ବ୍ୟକ୍ତିଙ୍କର ଭାଗ୍ୟ ଚମକି ଯାଇଥାଏ, ବ୍ୟକ୍ତିଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ତୁଳସୀ ଗଛ ତ ସମସ୍ତେ ଲଗେଇଥାନ୍ତି, କିନ୍ତୁ ଏହି କଥା ବହୁତ କମ୍ ଲୋକ ଜାଣନ୍ତି। ତୁଳସୀ ଗଛରେ ବାନ୍ଧିଦେବା ଦ୍ୱାରା ଏହି ଗୋଟିଏ ଜିନିଷ ମାତା ତୁଳସୀଙ୍କ ଠାରୁ ସର୍ବଦା ଆଶୀର୍ବାଦ ମିଳିଥାଏ। ତାହା ସହିତ ମହାଲକ୍ଷ୍ମୀ ଏବଂ ଦୁର୍ଗା ମଧ୍ୟ ଆକର୍ଷିତ ହୋଇ ଉଠିଥାନ୍ତି। ସାଙ୍ଗମାନେ, ତୁଳସୀ ଗଛ ଯଦି ଆପଣଙ୍କ ଘରେ ଲାଗିଥାଏ, ଏହା ଆପଣଙ୍କ ପରିବାର ପାଇଁ ବହୁତ ଲାଭକାରୀ ହୋଇଉଠେ। ତୁଳସୀ ଗଛରେ ଦେବୀ ଲକ୍ଷ୍ମୀଙ୍କର ବାସ କରନ୍ତି ବୋଲି କୁହାଯାଏ। ନିୟମିତ ଭାବେ ତୁଳସୀ ଗଛରେ ପୂଜା କରିଲେ ଲାଭ ଅବଶ୍ୟ ମିଳିଥାଏ। ବେଦ ପୁରାଣରେ ଏହା ବିଷୟରେ କୁହାଯାଇଛି। କିନ୍ତୁ ଏହା ସହିତ ତୁଳସୀ ଗଛ ତଳେ ଏହି ଜିନିଷ ବାନ୍ଧିଲେ ଆଉ ଏହି ଉପାୟ କରିଲେ ମା ତୁଳସୀଙ୍କର ଆଶୀର୍ବାଦ ମିଳିଥାଏ, ଆପଣଙ୍କୁ ସବୁ ଖୁସି ମିଳିଥାଏ। ସାଙ୍ଗମାନେ, କେବଳ ଭାରତରେ ନୁହେଁ, ଦୁନିଆର ଅନେକ ସ୍ଥାନରେ ତୁଳସୀଙ୍କୁ ପବିତ୍ର ଦୃଷ୍ଟିରେ ଦେଖାଯାଇଥାଏ। ଅନେକ ଔଷଧୀୟ ଗୁଣ ମଧ୍ୟ ଭରି ରହିଛି ତୁଳସୀ ଗଛରେ। ତୁଳସୀ ଅନେକ ଧାର୍ମିକ ଅନୁଷ୍ଠାନ ଏବଂ ତାନ୍ତ୍ରିକରେ ଏହା ଉପଯୋଗ କରାଯାଇଥାଏ। ପୁରାଣରେ ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କ ପତ୍ନୀ ହେବାର ବର ପ୍ରାପ୍ତି ହୋଇଛି। ଏହି କାରଣରୁ ତୁଳସୀ ଜଗତ ଜନନୀ ଅଟନ୍ତି। ତୁଳସୀଙ୍କୁ ଅମୃତ ପ୍ରତିରୂପ କୁହାଯାଇଥାଏ। ଯେଉଁଠାରେ ତୁଳସୀ ଗଛ ଲାଗିଥାଏ, ସେଇଠି ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ଏହି ତ୍ରିଦେବଙ୍କର ବାସ ହୋଇଥାଏ। ତୁଳସୀ ପୂଜା କରିବା ଦ୍ୱାରା ମହାପାତକ ନଷ୍ଟ ହୋଇଯାଇଥାଏ, ଯେମିତି ସୂର୍ଯ୍ୟ ଉଦୟ ପରେ ଅନ୍ଧାର ନଷ୍ଟ ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ହରାଭରା ହୋଇ ରହିଥାଏ, ସେହି ଘରେ ସୁଖ ଶାନ୍ତି ସମୃଦ୍ଧି ଲାଗି ରହିଥାଏ। ଭଗବାନ ବିଷ୍ଣୁଙ୍କ ପୂଜା ଏବଂ ପ୍ରସାଦରେ ତୁଳସୀ ପତ୍ର ରହିବା ନିହାତି ଜରୁରୀ ହୋଇଥାଏ, କାରଣ ଏହା ବିନା ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। ଏହି କାରଣରୁ ସବୁ ହିନ୍ଦୁ ଘରେ ତୁଳସୀ ଗଛ ରହିବା ଜରୁରୀ ଅଟେ। ଘରେ ସୁଖ ଶାନ୍ତି ବନି ରହିବା ପାଇଁ ମଧ୍ୟ ତୁଳସୀଙ୍କୁ ଚୁନେରି ଅବଶ୍ୟ ଚଢ଼ାନ୍ତୁ। ପ୍ରାୟତଃ ସମସ୍ତ ଲୋକ ଅଜାଣତରେ ବହୁତ ଭୁଲ କରିଦେଇଥାନ୍ତି। ତୁଳସୀ ମାତାଙ୍କୁ ପୂଜା କରିଥାନ୍ତି, କିନ୍ତୁ ଓଢ଼ଣୀ ଦେଇନଥାନ୍ତି। ଏହି କାରଣରୁ ଏମାନଙ୍କୁ ଫଳ ପ୍ରାପ୍ତି ହୋଇନଥାଏ। ତୁଳସୀ ମାଆଙ୍କୁ ପୂଜା କରିବା ସମୟରେ ଚୁନରି ଅବଶ୍ୟ ଚଢ଼ାନ୍ତୁ। ତୁଳସୀ ଏବଂ ଶାଳଗ୍ରାମ ବିବାହ କରିବା ଫଳରେ ଦୁଃଖ ଏବଂ ସବୁ ପାପ ନଷ୍ଟ ହୋଇଯାଇଥାଏ। ସକାଳେ ଉଠି ଗାଧୋଇ ସାରି ତୁଳସୀ ଗଛରେ ନାଲି ସୂତା ବାନ୍ଧି ଦିଅନ୍ତୁ। ଏହାପରେ ଗୋଟିଏ ମାଟି ହାଣ୍ଡିରେ ଚାଉଳ ଭର୍ତ୍ତି କରି ତା ଉପରେ ସିନ୍ଦୁର, ଗୋଟିଏ ଟଙ୍କା ମୁଦ୍ରା ଆଉ ତିନୋଟି ତୁଳସୀ ପକାଇ ଦେବେ। ତେବେ ଏହା ଉପରେ ଗୋଟିଏ ଚୁନରି ଘୋଡ଼େଇ ମାତା ଲକ୍ଷ୍ମୀଙ୍କ ପାଖକୁ ଯାଇ ପ୍ରାର୍ଥନା କରିବେ କି ମାତା ଲକ୍ଷ୍ମୀ, ମୋ ଜୀବନରେ ଧନର ଅଭାବ ଦୂର କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ମାତା ଆପଣଙ୍କ ମନସ୍କାମନା ପୂରଣ କରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏହି ଭୁଲ ଗୁଡ଼ିକ କେବେ କରନ୍ତୁ ନାହିଁ। କେବେ ବି ନିଜ ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ରଖନ୍ତୁ ନାହିଁ। ଏହାକୁ ନିଜ ପଡ଼ିଶା ଘରକୁ ଆପଣ ଦେଇପାରିବେ। ଅନ୍ୟ ପକ୍ଷରେ ତୁଳସୀ ଗଛ ପାଖରେ କେବେ ବି ଶିବଲିଙ୍ଗ ରଖନ୍ତୁ ନାହିଁ କି ଗଣେଶ ରଖନ୍ତୁ ନାହିଁ। ଏହା ବିନାଶର କାରଣ ହୋଇଥାଏ। ଲଗାନ୍ତୁ। ଯେଉଁ ଘରେ ତୁଳସୀ ପାଖରେ ଏଇ ଜିନିଷ ରଖାଯାଇନଥାଏ, ସେ ଘରୁ ମା ଲକ୍ଷ୍ମୀ କୋଷ ଦୂରରେ ରହିଥାନ୍ତି। ତ ସାଙ୍ଗମାନେ, ତୁଳସୀରେ ପୂଜାରେ ଏହିସବୁ ନିୟମକୁ ଆପଣ ମାନନ୍ତୁ। ତା ସହିତ ଏହି ଦଶହରା ଦିନ ଏହି ଉପାୟକୁ କରି ମା ଲକ୍ଷ୍ମୀ କିମ୍ବା ମା ଦୁର୍ଗାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡ ମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ ସାଙ୍ଗମାନେ।